ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧର କିଛି ଅଂଶ ଆଲୋଚନା କରିବା। ଏହି ପ୍ରବନ୍ଧର ତିନୋଟି ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହ, ନିଶ୍ଚିତ ଦେଖିବ। ପୂର୍ବ ଭିଡ଼ିଓରେ ହୋଇଥିବା ଆଲୋଚନାରୁ ଆମେ ଜାଣିଥିଲେ ଯେ ପାଶ୍ଚାତ୍ୟ ଶିକ୍ଷା ଏବଂ ଆଧୁନିକ ଅଭିରୁଚି ଫଳରେ ପଲ୍ଲୀ ଜୀବନର ସେହି ଅଖଣ୍ଡ ମାଧୁରୀ ହୋଇଛି କ୍ଷୟିଷ୍ଣୁ। ଧର୍ମାନ୍ତର ଗ୍ରହଣ କରିବା ବ୍ୟକ୍ତି ଅନ୍ୟ ଧର୍ମ ପାଖରେ ଆପଣାର ନାମ, ପଦବୀ, ଭାଷା, ବ୍ୟବହାର, ବେଶଭୂଷା ଏବଂ ମାନବିକତାକୁ ଉତ୍ସର୍ଗ କରିଥିବା ଭଳି ଆଧୁନିକ ମାନବ ପାଶ୍ଚାତ୍ୟ ସଭ୍ୟତା ପାଖରେ ଆପଣାର ସକଳ ମୌଳିକତାକୁ ଉତ୍ସର୍ଗ କରିଦେଉଛି। ସେ ହୋଇଛି ସହରାଭିମୁଖୀ ଏବଂ ପଲ୍ଲୀ ଜୀବନ ହୋଇଛି ଅବହେଳିତ। ପିଲାମାନେ, ଏହାପରେ ପ୍ରାବନ୍ଧିକ କ'ଣ ଲେଖିଛନ୍ତି ତାହା ଆମେ ପାଠ କରିବା ଏବଂ ଆଲୋଚନା କରିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କ ମଧ୍ୟରେ କିଛି ନା କିଛି ବାଦ ବିସମ୍ବାଦ ଥାଏ, କିନ୍ତୁ ଲେଖକ କହୁଛନ୍ତି ବହୁ ବାଦ ବିସମ୍ବାଦ ଥିବା ସତ୍ତ୍ୱେ, ବହୁ ବିବାଦ ଥିବା ସତ୍ତ୍ୱେ ବି ଗାଁ ମାଟିର ନରନାରୀଙ୍କ ମଧ୍ୟରେ, ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା। ଏକ ପରିବାରତ୍ୱର ପରମ୍ପରା ମାନେ ଗୋଟିଏ ପରିବାରର ସଦସ୍ୟ ଭଳି ସମସ୍ତେ ନିଜକୁ ଭାବିବାର ପରମ୍ପରା। ସମସ୍ତେ ଗାଁର ସବୁ ଲୋକ ନିଜକୁ ଗୋଟିଏ ପରିବାରର ଲୋକ ବୋଲି ଭାବନ୍ତି। ଇଏ ଗୋଟେ ପରମ୍ପରା, ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଗାଁରେ ଯେତେ ବାଦ ବିସମ୍ବାଦ, ଯେତେ କଳି ଝଗଡ଼ା ଭଲମନ୍ଦ ଥାଉନା କାହିଁକି, ସମସ୍ତେ ନିଜକୁ ଗୋଟିଏ ପରିବାରର ଲୋକ ବୋଲି ଭାବନ୍ତି। ବହୁ ପୁରାତନ କାଳରୁ ଏ ପରମ୍ପରା ଚଳି ଆସୁଛି। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। କେହି କାହାକୁ ଭାଇ, କେହି କାହାକୁ ଭଉଣୀ, କକା, ଖୁଡ଼ି ଇତ୍ୟାଦି ସମ୍ବୋଧନ କରନ୍ତି। ସେହି ପ୍ରକାର ସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ସମସ୍ତ ଗ୍ରାମବାସୀ ଏହିପରି ପରସ୍ପର ମଧ୍ୟରେ ଏହି ପ୍ରକାର ସମ୍ପର୍କ ରଖି ପରିଚିତ ହୋଇଥାନ୍ତି। ତ ଲେଖକ କହୁଛନ୍ତି ଯେ ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ମୋ ଜନ୍ମଭୂମି ସହିତ, ଅର୍ଥାତ୍ ତାଙ୍କ ଜନ୍ମଭୂମି ଖିଚିଂ ସହିତ ତାଙ୍କର ଆଉ ଏ ମଧୁର ସମ୍ପର୍କ ନାହିଁ। ଗାଁର ଲୋକମାନଙ୍କ ସହିତ ସେ ଆଉ ଏ ମଧୁର ସମ୍ପର୍କ ରଖିପାରିନାହାନ୍ତି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଆଜି ସେମାନଙ୍କ ସହିତ ଲେଖକଙ୍କର ଆଉ ଏ ସମ୍ପର୍କ ନାହିଁ। ଲେଖକଙ୍କ ପାଇଁ ସେମାନେ ସବୁ ଆଜି ପର ହେଇଯାଇଛନ୍ତି। ସେମାନେ ଆଉ ଲେଖକଙ୍କୁ ପୂର୍ବ ପରି ଆପଣାର ଭାବୁନାହାନ୍ତି। ଲେଖକ ତାହା ଅନୁଭବ କରି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସେ କହିଛନ୍ତି, ସେମାନେ ସମସ୍ତେ ମୋ ପାଇଁ ଆଜି ପର ହେଇଗଲେଣି। ଆଗରୁ ଯେଉଁ ସମ୍ପର୍କ ଥିଲା, ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ସମ୍ବୋଧନ କରୁଥିଲେ, ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ପରସ୍ପର ଦୁଃଖରେ ଭାଗିଦାର ହେଉଥିଲେ, ଦୁଃଖ ସୁଖରେ ଭାଗିଦାର ହେଉଥିଲେ। ଏ ଯେଉଁ ସମ୍ପର୍କ ଥିଲା, ଆଜି ସେ ସମ୍ପର୍କ ନାହିଁ। ସେମାନେ ସବୁ ପର ହେଇଗଲେଣି। ସେମାନେ ଆଉ ଲେଖକଙ୍କୁ ନିଜର ବୋଲି ଭାବୁନାହାନ୍ତି।
ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଲେଖକ କହୁଛନ୍ତି, ଆଜି ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ପର୍କ ଆଉ ଫେରି ପାଇବା ସମ୍ଭବ ହୋଇପାରୁ ନାହିଁ। ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଗାଁର ଏକ ଚରିତ୍ର ସାର ମାଉସୀ। ବହୁ ଲେଖକ କହୁଛନ୍ତି, ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି, ବୟସ୍କ ହେଇଗଲାଣି, ବୁଢ଼ୀ ଲୋକ ସେ, ତାର ଗାଁ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପଥର ମୂର୍ତ୍ତିଟିଏ ପରି ସେ ବସି ଆସିଛି। ଆଜି ମଧ୍ୟ ବସିଥାଏ। ବହୁ କାଳରୁ ସେ ବସି ଆସିଛି, ଆଜି ମଧ୍ୟ ବସିଥାଏ ପଥର ମୂର୍ତ୍ତିଟି ପରି। ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଲେଖକ ଯେତେବେଳେ ଗାଁ ଦାଣ୍ଡରେ ଯାଆନ୍ତି, ସେ ଶ୍ରଦ୍ଧାରେ ପଚାରେ, କେବେ ଆସିଲୁ ବାପା? ଆଜି କିନ୍ତୁ କହେ, କେବେ ଆସିଲ ବାବୁ? ପୂର୍ବର ସେ ଶ୍ରଦ୍ଧା ଆଉ ନାହିଁ। ସମ୍ମାନ ଦେଇ ସେ କହୁଛି, ସମ୍ମାନ ଦେଇ ପଚାରୁଛି, କେବେ ଆସିଲୁ, କେବେ ଆସିଲ ବାବୁ? ଆଗରୁ କ'ଣ ପଚାରୁଥିଲା? କେବେ ଆସିଲୁ ବାପା? ଲେଖକ ଅନୁଭବ କରିଛନ୍ତି ସାର ମାଉସୀର ତାଙ୍କ ପ୍ରତି ଥିବା ପୂର୍ବର ଶ୍ରଦ୍ଧା ଆଉ ନାହିଁ। ସମ୍ମାନ ଦେଇ ସେ କହୁଛନ୍ତି, କେବେ ଆସିଲ ବାବୁ? ପୂର୍ବର ଶ୍ରଦ୍ଧା ତା ପାଖରୁ ଲେଖକ ଆଉ ପାଇପାରି ନାହାନ୍ତି, ତେଣୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏହାପରେ ଲେଖକ ଆଉ ଜଣେ ଚରିତ୍ର କଥା ବର୍ଣ୍ଣନା କରିଛନ୍ତି, ସେ ହେଉଛନ୍ତି ଗୋବିନ୍ଦା ଭାଇ। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। କ୍ଷୁଦ୍ର କୁଟୀର, ଛୋଟିଆ କୁଡ଼ିଆ। ଗାଁ ମଝିରେ ଗୋବିନ୍ଦା ଭାଇର ଛୋଟିଆ କୁଡ଼ିଆ। ଆଜୀବନ ଅକର୍ମା, କିଛି କର୍ମ କରେ ନା, କିଛି କାମଦାମ କରେ ନା, ଆଉ ଅବିବାହିତ। ଆଜୀବନ, ଜୀବନ ସାରା ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରଟିକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି। କିଏ? ଗୋବିନ୍ଦା ଭାଇ। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି ଗୋବିନ୍ଦା ଭାଇ। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଲେଖକ କହୁଛନ୍ତି, ଆଗରୁ ଗୋବିନ୍ଦା ଭାଇ ଯେତେବେଳେ ଲେଖକଙ୍କୁ ଦେଖେ, ଶ୍ରଦ୍ଧାରେ ତାର ଛୋଟ କୁଡ଼ିଆଟିକି ଡାକି ନିଏ। ଛୋଟ କୁଡ଼ିଆଟିରେ ପାଖରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ତେବେ ପିଲାମାନେ, ମନବୋଧ ଚଉତିଶା କ'ଣ? ମନବୋଧ ଚଉତିଶା ବୈରାଗ୍ୟ ଓ ଭକ୍ତିଭାବ ସମ୍ବଳିତ ଏକ ଜନପ୍ରିୟ ଚଉତିଶା। ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତଚରଣ ଦାସ ଏହାର ରଚୟିତା ଅଟନ୍ତି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। ଏହି ପଦଟି ଚଉତିଶାର ପ୍ରଥମ ପଦ ଅଟେ। ଏହା ଓଡ଼ିଶାର ଲୋକମାନଙ୍କ ପାଖରେ ଅତି ଜନପ୍ରିୟ ରଚନା। ଲେଖକଙ୍କ ମନକୁ ଗୋବିନ୍ଦ ଭାଇର ଚଉତିଶା ଗାନ ଖୁବ୍ ଆନ୍ଦୋଳିତ କରୁଥିଲା। ମାତ୍ର ସେ ସମ୍ପର୍କରେ ଏବେ ଭଟ୍ଟା ପଡ଼ିଗଲାଣି, ଯେଉଁଥିପାଇଁ କି ଲେଖକ ଲେଖିଛନ୍ତି ଯେ ଆଜି ମୁଁ ଶତଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ଆଗେ ଦେଖାହେଲେ ଗୋବିନ୍ଦ ଭାଇ ବହୁ ସମ୍ମାନ, ଗୋବିନ୍ଦା ଭାଇ ବହୁ ସମ୍ମାନର ସହିତ ଲେଖକଙ୍କୁ ପାଖରେ ବସାଇ, ତାର କୁଟୀରରେ ଲେଖକଙ୍କୁ ପାଖରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। କିନ୍ତୁ ଆଜି ଶତଚେଷ୍ଟା କଲେ ମଧ୍ୟ ଲେଖକ ତାର ପୂର୍ବ ପ୍ରତ୍ୟୟ, ତାର ପୂର୍ବ ବିଶ୍ୱାସ ଆଉ ଫେରି ପାଉନାହାନ୍ତି। ଏବେ ଦେଖାହେଲେ ସେ ଲେଖକଙ୍କୁ ତା କୁଟୀରକୁ ଡାକି ନେଇ ପୂର୍ବ ପରି ଆଉ ମନବୋଧ ଚଉତିଶାର ବ୍ୟାଖ୍ୟା କରୁନାହିଁ। ଏହାପରେ ଲେଖକ ଗ୍ରାମରେ ଜନ୍ମ ହୋଇଥିବା ଶିଶୁମାନଙ୍କ କଥା କହିଛନ୍ତି।
ଲେଖକ ଲେଖିଛନ୍ତି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ତେବେ ଗାଁଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠି ନବାଗତ ଅତିଥି ବୋଲି ଲେଖକ କାହାକୁ କହିଛନ୍ତି? ଗ୍ରାମରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ଲେଖକ ନବାଗତ ଅତିଥି ବୋଲି କହିଛନ୍ତି। ଲେଖକ ସେମାନଙ୍କୁ କେବେ ଦେଖିନାହାନ୍ତି, ସେମାନେ ମଧ୍ୟ ଲେଖକଙ୍କୁ ଚିହ୍ନି ପାରୁନାହାନ୍ତି। ଲେଖକ ସେମାନଙ୍କୁ ଚିହ୍ନି ପାରୁନାହାନ୍ତି, ସେମାନେ ମଧ୍ୟ ଲେଖକଙ୍କୁ ଚିହ୍ନି ପାରୁନାହାନ୍ତି। ଲେଖକ ସେଇମାନଙ୍କୁ ହିଁ ନବାଗତ ଅତିଥି ବୋଲି କହିଛନ୍ତି। ତେବେ ଲେଖକ କହୁଛନ୍ତି, ଯେଉଁ ଆଡ଼କୁ ଚାହିଁଲେ, ଗାଁର ଯେଉଁ ଆଡ଼କୁ ଚାହିଁଲେ କେଉଁ ପ୍ରକାର ଶିଶୁଙ୍କୁ ସେ ଦେଖୁଛନ୍ତି ନା, ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଯେଉଁ ଆଡ଼କୁ ଚାହିଁଲେ ଜୀର୍ଣ୍ଣ, ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ତେବେ ଶୀର୍ଣ୍ଣ, ଶୀର୍ଣ୍ଣ ଶବ୍ଦର ଅର୍ଥ କ'ଣ? ଶୀର୍ଣ୍ଣ ଶବ୍ଦର ଅର୍ଥ ହେଉଛି ଶୁଷ୍କ, କ୍ଷୀଣ, ଦୁର୍ବଳ। ଉଲଗ୍ନ ଲଙ୍ଗଳା। କୃଶୋଦର ଯାହାର ଅଣ୍ଟା ସରୁ, ତାକୁ କୃଶୋଦର କୁହାଯାଏ। ଖାଇବା ବିନା ପେଟ ଶୁଖି ଯାଇଥିବା ଦୁର୍ବଳ ଶିଶୁକୁ କୃଶୋଦର କୁହାଯାଏ। ଲମ୍ବୋଦର ମାନେ ପେଟ ବାହାରି ପଡ଼ିଥିବା ଶିଶୁ, କୌଣସି ରୋଗରୁ ପେଟ ବାହାରି ପଡ଼ିଥିବା, ପେଟ ବାହାରି ପଡ଼ିଥିବା ରୋଗାକ୍ରାନ୍ତ ଶିଶୁକୁ ଲମ୍ବୋଦର, ଲମ୍ବ ଉଦର ଯାହାର, ମାନେ ପେଟ ବାହାରି ପଡ଼ିଥାଏ। ଅବାଞ୍ଛିତ, ଅବାଞ୍ଛିତ ଅର୍ଥ ଅଦରକାରୀ, ଅବାଞ୍ଛିତ। ଅବହେଳିତ, ଯିଏ ଅବହେଳିତ ହେଇଥାଏ କାହା ଦ୍ୱାରା? ସମାଜ, ପରିବାର ଦ୍ୱାରା ଯେଉଁ ଶିଶୁ ପ୍ରକୃତ ଯତ୍ନ ପାଇନଥାଏ, ଅବହେଳିତ ହୋଇଥାଏ, ସେହିପରି ଶିଶୁମାନଙ୍କର ସମାବେଶ ଦେଖାଯାଏ। ତେବେ ଗାଁରେ ଯେଉଁ ଆଡ଼କୁ ଚାହିଁଲେ ଲେଖକ କେଉଁ ପ୍ରକାର ଶିଶୁମାନଙ୍କୁ ଦେଖୁଛନ୍ତି ନା ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କୁ ଲେଖକ ଦେଖୁଛନ୍ତି। ଗାଁର ଯେଉଁ ଆଡ଼କୁ ଚାହିଁଲେ ଲେଖକ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କୁ ଦେଖିଛନ୍ତି। ଏହି ପ୍ରକାର ଶିଶୁମାନଙ୍କର ସମାବେଶ ଗ୍ରାମରେ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ ମାନେ ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ଲେଖକଙ୍କୁ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। କେବେ କେବେ ଯଦି ସେମାନଙ୍କ ସହିତ ଲେଖକଙ୍କର ଦେଖା ହୁଏ, ତାହେଲେ ସେମାନେ ଲେଖକଙ୍କୁ କେଉଁପରି ଚାହିଁ ରହନ୍ତି ନା ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି, ଆଫ୍ରିକାରୁ ନୂଆ କରି ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ଖାଲି ଲେଖକଙ୍କୁ ଚାହିଁ ରହନ୍ତି। ତେବେ ଶିଶୁମାନଙ୍କ, ଗ୍ରାମର ଶିଶୁମାନଙ୍କ ବିଷୟରେ ଲେଖକ ଏହି ମତ ପ୍ରଦାନ କରିଛନ୍ତି। ସେମାନେ ଲେଖକଙ୍କୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଲେଖକ ମଧ୍ୟ ସେମାନଙ୍କୁ ଜାଣିପାରୁନାହାନ୍ତି। ତାପରେ ଲେଖକ ଆଉ କେଉଁମାନଙ୍କ କଥା କହିଛନ୍ତି ଆମେ ଦେଖିବା। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ତେବେ ତାହେଲେ ଗାଁରେ ରହି ରାଜନୀତି କରୁଥିବା ଯୁବକମାନଙ୍କ କଥା ଲେଖକ ଏଥର କହିଛନ୍ତି। କ'ଣ କହିଛନ୍ତି ନା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି। ଗାଁରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇକିରି ଜନ୍ମଭୂମି ଛାଡ଼ି ନାହାନ୍ତି, ଗାଁରେ ରହିଛନ୍ତି, ବାହାରେ କୌଣସି ଚାକିରି ନ ପାଇ ଗାଁରେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି, ଗାଁରେ ରହି ରାଜନୀତି କରୁଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଏଇ ଯୁବକମାନଙ୍କ ମଧ୍ୟରୁ, ଏଇ ରାଜନୀତି କରୁଥିବା ଯୁବକମାନଙ୍କ ମଧ୍ୟରୁ କେହି କଂଗ୍ରେସୀ ଦଳର, କେହି ଗଣତନ୍ତ୍ରୀ ଦଳର, କେହି କମ୍ୟୁନିଷ୍ଟ ଦଳର, ଆଉ କେହି ସୋସିଆଲିଷ୍ଟ ଦଳର। ଏମାନେ ବିଭିନ୍ନ ଦଳର ଆଶ୍ରୟ ନେଇ ରାଜନୀତି କରୁଛନ୍ତି। ଯଦି କେହି ଏହି ରାଜନୀତିକ ନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେମାନଙ୍କ ମଧ୍ୟରୁ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ, ଯଦି ଗାଁର କୌଣସି ଯୁବକ ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ବା ଯଦି ଗାଁର କେହି ଯୁବକ ଏ ରାଜନୀତି କୌଣସି ରାଜନୀତି ଦଳରେ ମିଶି ନାହାନ୍ତି ବା କୌଣସି ରାଜନୈତିକ ଦଳର ଅନ୍ତର୍ଭୁକ୍ତ ହେଇ ରାଜନୀତି କରୁନାହାନ୍ତି, ତାହେଲେ ସେ ଏମାନଙ୍କ ମଧ୍ୟରେ, ଏଇ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ ନୁହନ୍ତି। ତେବେ ଏମାନଙ୍କର ସହିତ ଲେଖକ କହୁଛନ୍ତି, ଏମାନଙ୍କ ସହିତ ମିଶିକି ଚଳିବା କେବେ ହେଲେ ସମ୍ଭବ। ଲେଖକ କହୁଛନ୍ତି, ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏହି ଯୁବକମାନଙ୍କ ସହିତ ମିଶି ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା କେବେ ସମ୍ଭବ ନୁହେଁ। କାହିଁକି ନା ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ରାଜନୈତିକ ମତବାଦ ଅନୁସାରେ ଏହି ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତାହେଲେ ଏମାନଙ୍କ ବିଷୟରେ ଲେଖକ କ'ଣ କହୁଛନ୍ତି ଯେ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ, ଫୁଟିଥିବା ପଳାଶ ଫୁଲର ବଣରେ ଏମାନେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ବହ୍ନି ଅର୍ଥାତ୍ ଅଗ୍ନି। ଏମାନେ ବିଦ୍ରୋହର ଅଗ୍ନି ଦେଖନ୍ତି। ସ୍ଥଳପଦ୍ମରେ ଏମାନେ ଆହବର ରକ୍ତ, ଆହବ ହେଉଛି ଯୁଦ୍ଧ, ଯୁଦ୍ଧର ରକ୍ତ ଦେଖନ୍ତି ସ୍ଥଳପଦ୍ମରେ। ଓ ଆନତ କୃଷ୍ଣଚୂଡ଼ାରେ, ଆନତ ମାନେ ନଇଁ ଆସିଥିବା, ନଇଁ ଆସିଥିବା କୃଷ୍ଣଚୂଡ଼ାରେ ଏମାନେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତ କେତନ, ରକ୍ତର ପତାକା। ଅନାଗତ ଯୁଗର ରକ୍ତ ପତାକାକୁ ଏମାନେ ଦେଖନ୍ତି। ତେବେ ଏମାନଙ୍କର ମାନସିକତା ସର୍ବଦା କେଉଁ ଆଡ଼କୁ? ଏମାନଙ୍କର ଚିନ୍ତାଧାରା ସର୍ବଦା ବିଦ୍ରୋହ ଅଭିମୁଖେ। ଏହି ଯୁବକମାନେ ରକ୍ତବର୍ଣ୍ଣର ପଳାଶ ଫୁଲକୁ ବିଦ୍ରୋହର ପ୍ରତୀକ ବୋଲି ବିବେଚନା କରନ୍ତି। ସ୍ଥଳପଦ୍ମର ରକ୍ତିମାରେ ସେମାନେ ଯୁଦ୍ଧର ଆହ୍ୱାନ ଶୁଣନ୍ତି। ପୁଣି କୃଷ୍ଣଚୂଡ଼ା ଫୁଲର ବହଳ ରକ୍ତରଙ୍ଗରେ ଭବିଷ୍ୟତ ଯୁଗର ଚିତ୍ର ଅଙ୍କନ କରନ୍ତି। ଅର୍ଥାତ୍ କଥାରେ କଥାରେ ସେମାନେ ବିଦ୍ରୋହ କରନ୍ତି। ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଲେଖକଙ୍କର ଏ ପ୍ରକାର ଲେଖିବାର ଉଦ୍ଦେଶ୍ୟ ହେଉଛି, ଏମାନେ ସର୍ବଦା ବିଦ୍ରୋହୀ। ଏମାନେ ସର୍ବଦା କଥାରେ କଥାରେ ବିଦ୍ରୋହ କରନ୍ତି, ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତ୍ୟେକ କଥାରେ ଏମାନେ କେବଳ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତି।
ସତେ ଯେମିତି ସମାଜ, ସଂସ୍କୃତି ଓ ଶାସନକୁ ଭାଙ୍ଗି ତା ସ୍ଥାନରେ ଗୋଟାଏ ନୂତନ ସୃଷ୍ଟି ନିର୍ମାଣ କରିବେ ବୋଲି ହୁଙ୍କାର ତୋଳନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏମାନଙ୍କ ଦ୍ୱାରା କିଛି ହୁଏ ନାହିଁ, କିଛି କାର୍ଯ୍ୟ ହୁଏ ନାହିଁ ଏମାନଙ୍କ ଦ୍ୱାରା। ବାସ୍ତବ କ୍ଷେତ୍ରରେ ଏମାନଙ୍କ ଦ୍ୱାରା କିଛି କାର୍ଯ୍ୟ ହୁଏ ନାହିଁ, କେବଳ ଗୁଡ଼ାଏ ନିଷ୍ଫଳ ଚିତ୍କାର ହିଁ ସାର ହୁଏ। ଏଣୁ ଲେଖକ କହିଛନ୍ତି, ଏମାନଙ୍କ ମନ ସହିତ ଗତି କରି ଚାଲିବା, ଏହି ପ୍ରକାର ରାଜନୀତି କରୁଥିବା ଯୁବକମାନଙ୍କର ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ପିଲାମାନେ, ଏପର୍ଯ୍ୟନ୍ତ ବୁଝାଗଲା ତା ତୁମେମାନେ ନିଶ୍ଚୟ ବୁଝିଥିବ, ବୁଝିପାରିଥିବ। ଏବେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି। ଏହାର ପରବର୍ତ୍ତୀ ଶିକ୍ଷାଦାନ ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ଅବଶିଷ୍ଟାଂଶ ଆଲୋଚନା କରାଯିବ।